ଗୁଡ୍ ମର୍ଣ୍ଣିଂ, ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିଯିବ। ଆଉ ଭିଡ଼ିଓକୁ ନିହାତି ଫାଷ୍ଟରୁ ଲାଷ୍ଟ ଦେଖିବେ, ଯାହାଫଳରେ କି ମୋତେ ସରି ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପହଞ୍ଚିବା ସହିତ ଆପଣମାନେ ବୁଝିପାରିବେ ଆଜିର ବ୍ଲଗ୍ କ'ଣ ହେଉଛି କ'ଣ ନାହିଁ। ତ ଢେଙ୍କାନାଳରୁ ମୁଁ ଆସି ସାରିଲିଣି ସଣ୍ଡେ ଠାରୁ, ଆଉ ସଣ୍ଡେର ସକାଳୁ ହିଁ ପଳେଇ ଆସିଲି। ସେଇଟା ଆପଣମାନଙ୍କୁ ସେ ଭିଡ଼ିଓଟା ଦେଇଛି। ତ ଆସିକି ଆପଣମାନେ ସେଠି ଶୁଣିଥିବେ ମୋ ଦେହ ଟିକେ ଭଲ ନଥିଲା। ତ ତା ପରଦିନ ଆମେ ରହିଲୁ, ମଲ୍ ଫଲ୍ ଗଲୁ, ତ ଆପଣମାନଙ୍କୁ ଦେଖେଇଛି। ତାପରେ ଆମେ ପଳେଇ ଆସିଲି। ତ ଆଉ ଦିନଟେ ବାକି ରହିଥାନ୍ତି, ରହିଲିନି ଏଇଥିପାଇଁ କିନା ଆରେ ମୋର ଘରେ ମୁଁ କହିକି ଯାଇଥିଲି କି ମୁଁ ରବିବାର ଆସିବି ବୋଲିକା। ତ ମୁଁ ଯାହା କଥା ଦେଇଥାଏ ସେଇଟା ହିଁ ସବୁବେଳେ କରେ। ତାପରେ ଏମିତି ଦେହ ଖରାପ କଥା ଶୁଣିକି ଆମ ଘର ଲୋକ ପୁରା ବ୍ୟସ୍ତ ହେଇ ପଡ଼ିଲେ। ତ ମୁଁ କହିଲି ନାଇଁ, ପଳେଇବି। ତ ଆସିକି କାଲିଠାରୁ ମୋତେ ପୁରା ବହୁତ କାମ ଲାଗିଥିଲା। ରାତିରୁ କାଲି ବହୁତ ସାରା କାମ, ବର୍ଷା ଯେହେତୁ ହେଉଥିଲା, ଧୁମ୍ ବର୍ଷା, ତ କାମ ଯାହା ଯେମିତି ସବୁ ସକାଳୁ ଉଠିକି ଆଜି ପୁରା 5ଟାରୁ ଉଠିକି ଯାହା ଯେତିକି କାମ କରିଦେଇଛି। ଆଉ ବାକି ଦେଖିପାରୁଥିବେ ସବୁ ଏଗୁଡ଼ା କାଢ଼ିକିନା ମୁଁ ମୋର ଆଲଣାଟା ଯେଉଁ ବାପାଙ୍କ ରୁମ୍ରେ ଥିଲା, ତ ସେଇଟାକୁ କାଢ଼ି ଦେଇଛି। କାଢ଼ିକି ଯେଉଁ ଏକ୍ସଟ୍ରା ଆମର ଲୁଗାପଟା ଗୁଡ଼ା ରହୁଛି ଏଠି ସେଠି, ମାଳି ଜିନିଷ ଗୁଡ଼ା ରହିବନି। ତ ସେଇଥିପାଇଁ ଭାଇନାଙ୍କର ମୋର ସକାଳୁ ଟିକେ ଝଗଡ଼ା ଏଇଥିପାଇଁ ହେଇଯାଇଛି। ତ କେଉଁଥିପାଇଁ ହେଇଛି ସେଟା ଆପଣମାନଙ୍କୁ ପରେ କହିବି। ବାକି ମୁଁ ଯାଉଛି ଆଗେ ଟିକେ ସଜେଇ ଦିଏ, ସଜେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଏଇଠି ମ୍ୟୁଟ୍ କରିଦେଇଛି, କାହିଁକି ନା ସୋଦା ପଡ଼ୁଥାଏ ଏଇ ଟାଇମ୍ରେ ପ୍ରବଳ। ଭାଇନା ଯାହା ଶୋଧୁଥାନ୍ତି ଆପଣ କାନରେ ଶୁଣିପାରିବେନି, କାହିଁକି ନା କାହିଁକି ତୁ ଆସୁ ଆସୁ ଘରଦ୍ୱାର ଝଡ଼ା କରୁଛୁ, ଝାଡ଼ା ଝାଡ଼ି କରୁଛୁ, 2-4 ଦିନ ପରେ କରିବୁ। ତ ସେଥିପାଇଁ ଯେତେବେଳେ ଘର ଝାଡ଼ିବା ଭିଡ଼ିଓ ଏବେ ବନଉଛି, ତ ତାକୁ ମ୍ୟୁଟ୍ କରିକି ଦେଉଛି, ନହେଲେ ସୋଦା ଗୁଡ଼ା ଆପଣ ଜମା ବି ଶୁଣିପାରିବେନି। ତ ଏବେ ଦେଖନ୍ତୁ, ଏଇଠି ସବୁ ଜିନିଷ ଯାହା ମାନେ ଯେଉଁ ଅର୍ଡ଼ିନାରୀ ଜିନିଷ ଗୁଡ଼ା ଥିଲା, ଏତେ ଜରୁରତ ନାହିଁ, ତ ସେଗୁଡ଼ା ସବୁ ଏଇଠି ରଖିଦେଲି। ଏଠି ରଖିଦେଲା ପରେ ରୁମ୍ରେ ଯାହା ବି କିଛି ଥିଲା ସବୁ ଆଣିଛି, ରୁମ୍ଟା ଫାଙ୍କା ଲାଗିବ। ତ ଚାଲନ୍ତୁ, ଏବେ ସବୁଆଡ଼େ ଦେଖନ୍ତୁ, ପୁରା ହେଇଗଲା। ମାନେ ଏତେ ସୁନ୍ଦର ଲାଗୁଛି ଏବେ ଘର, ତ ପୁରା ସ୍ୱର୍ଗ ଭଳିଆ ଲାଗୁଛି ପୁରା। ଆଉ ହଁ, ଏ ବେଡ଼ସିଟ୍ଟା ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ତ ମୁଁ ଏଇଟା ଅର୍ଡ଼ର କରିଦେଇଥିଲି, ତ 8-10 ଦିନ ପରେ ମୁଁ ଆସିଲା। ମୁଁ ଢେଙ୍କାନାଳରେ ଥିଲି, ତ ଏ ବେଡ଼ସିଟ୍ଟା ଆସିଲା। ଆଉ ଏ ବେଡ଼ସିଟ୍ଟା ଟିକେ ୟୁନିକ୍, ତ ଆପଣମାନେ ଜାଣିଥିବେ। ତ ଦେଖିପାରୁଥିବେ, ଇଲାଷ୍ଟିକ୍ ଅଛି ଏଥିରେ। ତ ବିଲକୁଲ ଏଥିରୁ ବେଡ଼ସିଟ୍ ଆଉ ଆମେ ଯେଉଁ ପରିଶାନ ହେଉଛେ କି ହଁ ଖସି ଯାଉଛି ପିଲା ଡିଆଁ କୁଦା କଲେ, ତ ଏ ବେଡ଼ସିଟ୍ରେ କିଛି ତାର ପ୍ରୋବ୍ଲେମ୍ ନାହିଁ। ତ ଆପଣମାନେ ଯାଇକି ମିଶୋରୁ ବି ଅର୍ଡ଼ର କରିପାରିବେ, ଯେଉଁଟା ପୁରା ଦେଖିପାରିବେ ପୁରା ଫିଟିଂ ହେଇକି ରହୁଛି, ଆଉ କେଞ୍ଚା କେଞ୍ଚି କରିବା ପାଇଁ କିଛି ପଡ଼ିବନି। ଆରାମସେ ଏଇ ଚାରିପାଖି ତାର ଅଛି ଇଲାଷ୍ଟିକ୍, ବଢ଼ିଆ ଇଲାଷ୍ଟିକ୍ ବି କାମ ବଢ଼ା ଦେଉଛି ଇଲାଷ୍ଟିକ୍ଟା। ତ ଏଇ ସେ ହେଲା ସେଇଆ ବେଡ଼ସିଟ୍, ଆଉ ରେଟ୍ ସେଇ 500 ଟଙ୍କା ଭିତରେ ହିଁ ରହୁଛି। ଆଉ କଟନ୍ ଯେତିକି ମାନେ ପିଓର କଟନ୍ ନ ଆସିଲେ ବି କିନ୍ତୁ ଚଳିବ, ଭଲ ଅଛି ବେଡ଼ସିଟ୍। ଦେଖିପାରୁଥିବେ ଆପଣ କେତେ ସୁନ୍ଦର ଦେଖାହେଉଛି। ଆଉ ଆର ଖାଲି ଗୋଟେ ଜିନିଷ ୟୁନିକ୍ ହେଲା କି ଖସିବାର ଚାନ୍ସ ନାହିଁ। ତ ଆପଣମାନେ ତ ସମସ୍ତେ ୟୁଜ୍ କରିଥିବେ, ବାକି ମୁଁ ଯେହେତୁ ଆଣିଛି, ବ୍ଲଗ୍ କରୁଛି, ତ ଆପଣମାନଙ୍କୁ ସେୟାର କଲି। ଦେଖନ୍ତୁ, ଉପରେ ଉପରେ ସବୁ ଯାହା ଆଟାଚ୍ ଫଟାଚ୍ ଥିଲା ନା, ସବୁ କାଢ଼ିକି ପୁରା ଫିନିଶ୍ କରିଦେଲି। ଆଉ ମିରର ବି ପୋଛି ଦେଇଛି। ବାକି ମିରରଟା ଟିକେ ଝାପ୍ସା ଝାପ୍ସା ଦିଶୁଛି ନା, ତ ଏଗୁଡ଼ା ଟିକେ ଆଉ ଟିକେ ପୋଛିଦେଲେ ପରେ ଠିକ୍ ହେଇଯିବ। ତ ଆଉ ଟିକେ ପୋଛିଦେବା। ତ ଲାଇଟ୍ ଫ୍ଲାସ୍ ଅନ୍ ଅଛି ବୋଲି ମୋ ମୁହଁଟା ଏତେ ଭଲସେ ଦିଶୁନି। ତ ଚାଲନ୍ତୁ, ଆଉ ଘର ସବୁଆଡ଼େ ଭଲସେ, ଆଉ ଲୁଗାପଟା ଏତେ ପଡ଼ିଥିଲା କି ଆପଣମାନଙ୍କୁ କହି ବି ପାରିବିନି, ଦେଖେଇ ବି ପାରିଲିନି, ଏତେ ବ୍ୟସ୍ତରେ ସଫାସୁତୁରା କଲି। ଆଉ ବାକି ଭାଇନାଙ୍କର ଖାଲି କିଛି ଗୋଟେ ପଡ଼ିଛି, ଭାଇନାଙ୍କର ଚାରି ପାଞ୍ଚଟା ପଡ଼ିଛି, ଆଉ ବାକି ଏତିକି ଅଛି ଶୁଖେଇବା ପାଇଁ। ଆକୁ ଛାତ ଉପରକୁ ନେଇଯିବି। ତ ଦେଖିନ୍ତୁ, ସବୁଆଡ଼େ ଭଲସେ ପୁରା ପରିଷ୍କାର। ଆଉ ଲୁଗାପଟା ତ ଶୁଖୁନି ଏ ପାଗ ପାଇଁ। ଏତିକି ସବୁ ଦର ଶୁଖା ହେଇଛି, ମାନେ ଆଉ ଜଷ୍ଟ ଟିକେ ଟିକେ ହାଲକା ହାଲକା ଖରା ପବନ ବାଜିଗଲେ ଇଏ ଠିକ୍ ହେଇଯିବ। ତ ଏ ଭିତରେ ବି ସଜାଡ଼ି ଦେଲି। ଆଉ ଏ ଭିତରେ ସବୁ ଆଟାଚ୍ ବାଟାଚ୍ ଯାହା ଥିଲା ସବୁ ଆଣି ଥୋଇକି ତାକୁ ଏମିତି ଲୁଗା ଢାଙ୍କି ଦେଇଛି, ଧୂସ ଜମା ପଶିବନି। ହେଇଗଲା। ତ ଏବେ ପୁରା ଘରଟା ଘର ଭଳିଆ ଲାଗିଲା। ନହେଲେ କାଲିଠାରୁ ସଜାଡ଼ି କେତେ ସଜାଡ଼ିବି, ସଜାଡ଼ୁଛି, କେଉଁଠି ଗୋଟେ କିଛି କମି ରହିଗଲେ ମୋତେ ଶାନ୍ତି ଲାଗୁନି। ତ ଫାଇନାଲି ଏବେ ହେଇଗଲା। ଆଉ ବାକି ଆଜି ଯାହା ସବୁ ଜିନିଷ ମୁଁ ଢେଙ୍କାନାଳରୁ ଆଣିଥିଲି, ତ ସେଇଟା ଆପଣମାନଙ୍କୁ ଦେଖେଇନି। ଏଇଥିରେ ଅଛି ରଶ୍ମିତା ପାଇଁ, ମା ପାଇଁ, ମାଆଙ୍କ ପାଇଁ ସବୁ ଯାହା ବି ଆଣିଛି, ସବୁ ଆପଣମାନଙ୍କୁ ମୁଁ ଗାଧେଇ ପାଧେଇ ଆସିଲା ପରେ ଆପଣମାନଙ୍କୁ ଦେଖେଇବି। ଆଉ ବାବୁ ସେଇଟା ଆଣିଛି ଢେଙ୍କାନାଳରୁ, ଦେଖିପାରୁଥିବେ ଗିଟାରଟା। ତେଣୁ ଚାଲନ୍ତୁ, ମୁଁ ଗାଧେଇ ପାଧେଇ ଆସେ, ଆପଣମାନଙ୍କ ସହିତ କଥା ହେଉଛି। ତ ଆସନ୍ତୁ, ଏବେ ମୁଁ ଗାଧେଇ ସାରିଲିଣି। ଆଉ ଗାଧେଇ ସାରିକି ଏବେ ଟାଇମ୍ ଆସିକି ସେଇ 9:30, 10ଟା ହେଇଗଲାଣି। ଯେହେତୁ କାମ ପାଇଁ ଟିକେ ଲେଟ୍ ହେଇଗଲା ଅଧିକ, ତ ମୋତେ ଡକ୍ଟର କହିଛନ୍ତି କି ସକାଳୁ ତୁମେ ଜଲ୍ଦି ଟିକେ ଖାଇଦେବ, ଦେହ ଖରାପ ହେବନି। କିନ୍ତୁ ମୁଁ ତ ଏଇ କାମ ପାଇଁ ମୁଁ ଟିକେ ଲେଟ୍ ହେଇଯାଉଛି। ତ 10ଟା ହେଇଗଲା ଆଜି। କାଲିଠାରୁ ଏମିତି ଭୁଲ ହେବନି। ଆଉ ଏଇନା 3-4 ଦିନ ମୋତେ କାମ ଲାଗିବନି, ଯେତିକି ବି କାମ ଥିଲା ସବୁ ସରିଯାଇଛି। ବାକି ରଶ୍ମିତା ସେଇ ଭିତରେ ରୁଟି ଆଉ ତରକାରୀ ବନେଇ ଦେଇଛି, ଆମେ ଖାଇବୁ।
ଆଉ ଗ୍ୟାସ୍ ଟ୍ୟାବଲେଟ୍ ଖାଇଥାନ୍ତି, କିନ୍ତୁ ଗ୍ୟାସ୍ ଟ୍ୟାବଲେଟ୍ ମୋ ପାଖରେ ସରିଯାଇଛି। ଆଉ ବେକରେ ଯେଉଁଟା ଦେଖିପାରୁଥିବେ ଲଗେଇଥିଲି, ପୁରା ହାତକୁ ଆଣିଲି ତ ବେକଠି ପକେଇଲେ ନା ଅଲଗା କିଛି ଜିନିଷ ମଙ୍ଗଳସୂତ୍ର ପକେଇଲେ ଭଲ ଦେଖାଯାଉନି, ପୁରା କେମିତି କେମିତି ଗୋଟେ ଦେଖାଯାଉଛି। ତ ସେଥିପାଇଁ ମୁଁ ଏଟାକୁ ଡେଣାକୁ ଆଣିଲି ହେରି। ଆଉ ଏବେ ବେକରେ ମଙ୍ଗଳସୂତ୍ର ପକେଇଦେଲି, ଏଇଟା ଭଲ ଦେଖାଯାଉଛି ନା? ତ ଚାଲନ୍ତୁ ଏବେ ଫାଷ୍ଟ ଆମେ ଖାଇବା, ଖାଇସାରିକି କଥା ହେବା। ତ ଚାଲନ୍ତୁ ଏବେ ଖାଇବା। ଅନ୍ୟ ଏଠି ଖାଉଛି ସେ ରୁଟି ତରକାରୀ, ତାର ନାଲି ଚା, ଆଉ ଆମର ଏଠି ରୁଟି ଆଉ ତରକାରୀ। ଏବେ ତ ଟିକେ ବେଶୀ ତେଲ ମସଲା ମୁଁ ଖାଉନି। ଭଲ ଲାଗୁଛି। ଲକି, ଆସେ ଚା ପିଇବୁ କି? ତ ଏବେ ଟାଇମ୍ ଆସିକି ସେଇ 12ଟା ହେଇଗଲାଣି। ଆପଣମାନଙ୍କ ପାଇଁ ଭିଡ଼ିଓ ତ କେତେବେଳେ ଅପଲୋଡ଼ କରିଦେଇଛି, ଆପଣମାନେ ଦେଖିଛନ୍ତି। ତାପରେ ରୋଷେଇ ହେଲା, ରଶ୍ମିତା କରୁଛି। ମୋତେ ଜମା ବି କରେଇବାକୁ ରୋଷେଇ ଦେଉନି, କହୁଛି ନାଇଁ ନାନୀ ମୁଁ କରିବି, ତୁମେ କରିବା ଦରକାର ନାହିଁ। ସେ ତାର ରୋଷେଇ କରୁଛି। ଆପଣମାନେ ଜାଣିଛନ୍ତି କି ଦେହ ଟିକେ ଏବେ ଟିକେ ୱିକ୍ ଅଛି ବୋଲିକା। ତ ଦେଖନ୍ତୁ, ORS ପୁରା ଭର୍ତ୍ତି ୟା ଭିତରେ। ମାନେ ଢେଙ୍କାନାଳରୁ ବି ମୁଁ ଆସିଲା ବେଳକୁ ଭାଇ, ସେ ତାଙ୍କ ଭାଇ ସିଏ ବି ମାନେ 30ରୁ 40ଟା ଦେଇଥିଲେ, ଆଉ ଯାହାକି ପୁରା ବାଟ ସାରା ପିଇଛି କଣ୍ଟିନ୍ୟୁଅସଲି। ତାଙ୍କୁ ଘରେ ବି ବହୁତ ସାରା ପିଇଛି, ଆଉ ଏଠିକି ବି ଆସିଥିଲା ପିଇଲି। ତ ଏବେ ଯାଇକି ଭାଇନା ଏଗୁଡ଼ା ପୁଣି ଧରି ଆସିଛନ୍ତି। କହିଲେ ମୋତେ ନା ଏଇ ଯେଉଁ ପାଉଡ଼ର ବାଲା ORSଟା ଜମା ଭଲ ଲାଗୁନି, ବାନ୍ତି ଲାଗୁଛି ପିଇବା ପାଇଁ। ତ ଏଇ ମାନେ ଯେଉଁ ଫ୍ଲେଭର୍ ବାଲା ଭଲ ଲାଗୁଛି। ତ ମୁଁ ସେଠି ଢେଙ୍କାନାଳରେ ଅରେଞ୍ଜ ବାଲା ପିଇଥିଲି, ଅରେଞ୍ଜ ଫ୍ଲେଭରର, ଆଉ ଏଇଟା ଆଜି ଭାଇନା ଆପଲ୍ ଫ୍ଲେଭରର ଆଣିଛନ୍ତି। ତ ଯେଉଁଟାକି କହିଛନ୍ତି କି ଅଧଘଣ୍ଟା ଛଡ଼ା ଗୋଟେ ଲେଖା ପିଇବୁ ତୁ। ତ ମୁଁ କହିଲି କେତେ ଏଗୁଡ଼ାକ ପିଇବି କିଣିକି? ତ କହିଲେ ଯେତେ ପିଇପାରିବୁ ତୁ, ଯେତେ ପିଇବୁ ସେତେ ଆଣିକି ଯୋଗେଇବି। ତ ଆଣିକି ଥୋଇ ଦେଇକି ଯାଇଛନ୍ତି। ସକାଳୁ ପାଟି କରିକି ମୋତେ ଗୋଟେ ପିଏଇ ଦେଇକି ଯାଇଥିଲେ। ମୋତେ ଏଗୁଡ଼ା ଏତେ ପିଇବା ପାଇଁ ଭଲ ଲାଗୁନି, କ'ଣ କରିବି? ଦେହ ପାଇଁ ମୋର ବହୁତ ଏଗୁଡ଼ାକ ଏବେ ଦରକାର। ତାପରେ ବି ମୁଁ ଯିବି, ମୋର ଗୋଟେ ଟେଷ୍ଟ ଅଛି, ଗୋଟେ ଟେଷ୍ଟ ବି କରିବାର ଅଛି, ତ ଟେଷ୍ଟ କରିବି। ଆଉ ସବୁ ବାକି ଟେଷ୍ଟ ମୁଁ ଢେଙ୍କାନାଳରେ କରିଥିଲି, ସେଠି ସବୁ ଦେଖିଲୁ, ସବୁ ଠିକ୍ଠାକ୍ ଅଛି। ବାକି ଆଉ ଗୋଟେ ଟେଷ୍ଟ ଅଛି, ସେଇଟା ଟେଷ୍ଟ କରିବୁ ଆମେ। ତେଣୁ ଚାଲନ୍ତୁ ଫାଷ୍ଟ ମୁଁ ଏଇଟା ପିଇଦିଏ। ଏକୁ ପିଇ ପିଇ ନା ବୋର୍ ହେଇଯାଉଛି, ହେଲେ ବି କ'ଣ ପିଇ ଯଦି ନ ପିଇ ପାରୁଛି ସାହୁନକୁ ଦେଇଦେଉଛି, ନହେଲେ ବାବୁକୁ ଦେଇଦେଉଛି, ବୋଲି ପିଇ ଦିଅ ତମେମାନେ ସବୁ। ଆଉ ଡାଳିମ୍ବ ମାଳିମ୍ବ ସବୁ ଘରେ ଥୁଆ ହେଇଛି। ମୋତେ ହେ ଫଳମୂଳ ଗୁଡ଼ା କ'ଣ ଗୋଟେ ଖାଇବି ମୁଁ ଛୋଟ ପିଲାଙ୍କ ଭଳିଆ। ଭାତ ହାଣ୍ଡିଏ ରାନ୍ଧିକି ଦେଲେ ସିନା ଖାଇବାରେ ଯେଉଁ ମଜା କହିଲେ ଆଉ କେଉଁଥିରେ ଅଛି। ତ ଚାଲନ୍ତୁ ତାକୁ ପିଇ ଦେଉଛି, ଆପଣମାନେ ଦେଖନ୍ତୁ ମୁଁ କେମିତି ପିଉଛି। ସାହେବ, ସାହେବ କୁଆଡ଼େ ଗଲା? ଆଇଲୁନୁ ଲୋ, ପିଇଥାନ୍ତା ଟିକେ ସେ। ଦୌଡ଼ି ପ୍ୟାଣ୍ଟ ପିନ୍ଧିକି ଆଣେ। କିଏ ପିଇବ? ତାକୁ ପିଇଲା ମାନେ ମୋର ସାଙ୍ଗ କଥା ମନେ ପଡ଼ିବ। ସେ ବହୁତ ଭଲ ପାଏ ନା ଏଗୁଡ଼ାକ ପିଇଲେ ଛୁଆମାନେ ଭଲ। ଆଉ ସେ ଯୋଉ ପାଉଡର ବାଲା ସେଗୁଡ଼ାକ ତ ବୋପା ମା ମତେ ଖାଲି ବାନ୍ତି ମଡ଼ଉଛି, ମୁଁ ସେଥିପାଇଁ ପିଉନି ସେଗୁଡ଼ାକ। ପିଇଦେବି ଜଲ୍ଦି ଜଲ୍ଦି ପ୍ୟାଣ୍ଟ ପିନ୍ଧି, ନହେଲେ ପିଇଦେବି ପ୍ୟାଣ୍ଟ ପିନ୍ଧି। ଦେଖନ୍ତୁ ସେ କେତେ ଜଲ୍ଦି ଜଲ୍ଦି ପ୍ୟାଣ୍ଟ ପିନ୍ଧୁଛି। ମୁଁ ପ୍ୟାଣ୍ଟ ଜଲ୍ଦି ଜଲ୍ଦି ପିନ୍ଧି, ପିଇଦେ ପିଇଦେବି, ସେଟାକୁ ପିଇପାରିବୁନି, ଜଲ୍ଦି ଯା। ତ ମା ହେଲା ପରେ ନା କେବେ ବି ଛୁଆମାନଙ୍କୁ ନ ଦେଇକି ଖାଇ ହୁଏନି ନା? ଆପଣମାନେ କମେଣ୍ଟ କରିବା, ଜମା ପାଟିକି ଯିବନି। ଆଚ୍ଛା ଆଚ୍ଛା ଆଚ୍ଛା, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ, ହାତ ଟେକି ଦୌଡ଼ିଆ ଦୌଡ଼ିଆ। ଏଇଟା ଧରି।
ମତେ।
ମତେ ଆ ମୁଆ ମୁଆ। ନା, ତାକୁ ଚାହା କହିଦଉଛି। ଦେଖନ୍ତୁ କିନ୍ତୁ କୁନେଇ ଉନେଇ କରିକି ତା ପାଟିରେ ପିଉଛି। ମୁଁ କହିଲି ଏଇଆକୁ ଦେଖିବା ପାଇଁ ହିଁ ତାକୁ ଦିଏ ପିଇବା ପାଇଁ, ତା ପାଟିକି ଦେଖୁନାହାନ୍ତି।
ସେ ଖାଲି ବଇଛି ସେଠି, ଭିଡ଼ିଓଟା ହଉଛି।
ଭିଡ଼ିଓ ଦେଖୁଛ, ଭିଡ଼ିଓ ଦେଖି ଦେଖି ପିଉଛି।
ସେ କିଏ ତୁ?
ଚାହା କହିଦଉଛି, ଚାହା। ହଁ, ଦେ ଦେ, ଯା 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 ଯା, ରହ ଯା ତୁ, ଯା ତୁ ମୋ ଫୋନ, ଯା ତୁ ମୋ ଫୋନ।
କହିଲେ କି କହିଲୁ ଲୋ?
ଆଳୁ ଆଳୁ ନିଆଲୁ ମୋର କାହା ପାଇଁ ଏତେ କଥା କି? ମୁଁ କହିଲୁ ମୁଁ କହିଲୁ ଏଠିକା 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 ଦେବି ଆଳୁ। ମୋର ଧନ ସମ୍ପତ୍ତି ଏଇ ଗୋଟେ ଲୋ, ମୋ ଜୀବନ ଧନ ଏଇ ଗୋଟେ ଲୋ, ମୋ ଗୁଣମଣିଆ ଏଇ ଗୋଟେ ଲୋ। ମୁଁ କୁଆଡ଼େ ଯାଇଥିଲି ଏତେ ଛାଡ଼ିକି? ଫୋନ କର ତା ମାମାକୁ। ମୁଁ ସେଠି ଥିଲାବେଳେ ତା ମାମାକୁ ବୋଧେ କହିବ ଫୋନ କର। ତା ମାମା ଫୋନ କରିଦେଲା ମାନେ ମତେ ମା ଏ ମା।
ଭାଇଙ୍କ ସାଙ୍ଗେ ଅଧିକ କଥା ହେଇନି ନା।
ମା ଡାକିଦେଲୁ ଟିକେ, ମା ଡାକିଦେଲୁ। ଓ ଓ, ଚୁଟିଟା ଲାଗିଯାଇଛି, ଗୋଡ଼ କାଟୁଛି ଲୋ। ମା ଡାକିଦେବୁ, ମା ଡାକିଦେବୁ। ମା ଡାକୁନ ଟିକେ ତ ମା। ଆପା ଡାକିଦେବୁ, ଆପା ଡାକିଦେବୁ।
କହୁଛି ସମସ୍ତଙ୍କୁ, ବାପା କିଛି ବାପା କଥା ନୁହଁ, ଦାନ କରୁଛି।
ଦାନବୀର ହରିଶ୍ଚନ୍ଦ୍ର ସିଂହ।
ଦାନ
ତ ଚାଲନ୍ତୁ, ଆମେ ଢେଙ୍କାନାଳରୁ କ'ଣ ଆଣିଥିଲେ ସେସବୁ ଆପଣମାନଙ୍କୁ ଦେଖେଇନି, ଦେଖେଇ ଦେଉଛି, ଚାଲନ୍ତୁ ଦେଖିବା। ତ ଚାଲନ୍ତୁ, ଏଇ ବ୍ୟାଗ୍ରେ ଅଛି ଯାହା ଟିକେ ଆଣିଛି ସେଟା ଆପଣମାନଙ୍କୁ ଦେଖେଇବି। ତ ମୋତେ ଯାହା କିଛି ଚିକି ଦେଇଛନ୍ତି ତାକୁ ବି ଦେଖେଇବି, ଆଉ ଯାହା ମୁଁ କିଛି କିଣିକି ଆଣିଛି ସେଇଟା ବି ଆପଣମାନଙ୍କୁ ଦେଖେଇବି। ତ ଏଇଟା ହେଲା, ଦେଖିପାରୁଥିବେ, ଚପଲ ଯେଉଁଟା ରଶ୍ମିତା ପାଇଁ। ଏଇଟା ମୁଁ ଆଣିଛି, ରଶ୍ମିତା ପାଇଁ କିଣିକି ଆଣିଛି। ତାର ଏଇ ଛୋଟ ସାଇଜ୍ର, ତାକୁ ବି ବଢ଼ିଆ ଲାଗୁଛି ପିନ୍ଧିଲେ। ପିନ୍ଧିଥିଲେ ଭଲ ଲାଗୁଛି ନା? କୁର୍ତ୍ତି ତ ନା ତୁ ପିନ୍ଧିବୁ। ତା ପ୍ୟାଣ୍ଟ, ଏଇଟା ତାର ଜ୍ୟାକେଟ୍। ଆଜ୍ଞା, ଏଇଟା ମୋ ସାହୁ ପାଇଁ ଆଉ ଗୋଟେ, ଆଉ ଟିକେ ବଡ଼ ହେଲା ପରେ ପିନ୍ଧିବ, ସେଟା ହବନି। ଏଇଟା ହେଲା ଶାଢ଼ୀ, ଯେଉଁଟା ଆପଣମାନଙ୍କୁ ଦେଖେଇଥିଲି ଭିଡ଼ିଓରେ, ବାକି ଭଲସେ ଆପଣମାନେ ଦେଖିନାହାନ୍ତି। ବାକି କ୍ୟାମେରାଟା ଆଡ଼ିକି ଆଣିଲି। ତ ଦେଖନ୍ତୁ, ଏଇଟା ହେଲା ଏମିତି ଏମ୍ବ୍ରଏଡ଼ରୀ କାମ ଅଛି, ତା ସହିତ ଷ୍ଟୋନ୍ ବସିଛି ଆଉ ରାଜସ୍ଥାନୀ ପ୍ରିଣ୍ଟ ହେଇଛି, ଯେଉଁଟାକି ଏହାର ଯେମିତି ଶାଢ଼ୀ ଅଛି ସେମିତି ହିଁ ବ୍ଲାଉଜ୍ ପିସ୍ଟା ସେମିତି ହିଁ ଅଛି। ଆଉ ଆଞ୍ଚଲରେ ଏମିତି ଗୋଟେ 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 ଫୁଲ ବସିଛି, ତାପରେ ଦେହ ଯାକ ପ୍ଲେନ୍ ଅଛି। ତ ବହୁତ ହାଲକା, ଏମିତି ହିଁ ପିନ୍ଧିବା ପାଇଁ ଭଲ ଲାଗୁଛି। ତ ବଢ଼ିଆ ଲାଗୁଛି ଶାଢ଼ୀ। କମେଣ୍ଟ କରିବେ ଆପଣମାନଙ୍କୁ କେମିତି ଲାଗିଲା। ଏଇଟା ହେଲା ବାବୁର, ଏଇଟା ହେଲା ଦେଖିପାରୁଥିବେ ବାବୁର ଟି ସାର୍ଟଟା, ଫୁଲ୍ ହାତ ବାଲା ଏଇଟା। ଆଉ ଏଇଟା ହେଲା ବାବୁର ପ୍ୟାଣ୍ଟ। ତ ଏଇଟା ହେଲା ଦେଖିପାରୁଥିବେ, ଏଲୁଆର ଷ୍ଟିକର ଛାଡ଼ି ଦେଇଛି, ମୁଁ ଚିରି ଦେଇଥିଲି ନା, ଲକିକି ଟ୍ରାଏଲ୍ ମାରୁଥିଲି। ଏଇଟା ଆକ୍ଚୁଆଲି ଲକି ପାଇଁ। ଲକି କହିଥିଲା କି ଭାଉଜ ମୁଁ ସେ ଜିନ୍ସ ପିନ୍ଧିବ, ତ ତା ପାଇଁ ଏଇଟା ଉପରଟା ଦେଖିପାରୁଥିବେ। ଉପର ଟପ୍ସଟା, ଏଇଟା ହେଲା ଲକିର ଜିନ୍ସ ପ୍ୟାଣ୍ଟ। ଏଇଟା ବଢ଼ିଆ ଲାଗୁଛି, ଲକି ପିନ୍ଧିଲା ପରେ ଲକି ବଢ଼ିଆ ଦେଖାଯାଉଛି। ଯୋଉଟାକି ଡେଙ୍ଗା ଅଛି। ଆଉ ଗୋଟେ ବି ଲକିର ଅଛି। ଲକି ଏରା ସବୁ ଟ୍ରାଏଲ୍ କରିଛି, ଆସୁ ଆସୁ ସବୁ ଟ୍ରାଏଲ୍ ତାକୁ ମୁଁ କରେଇଥିଲି, କେମିତି ଦେଖାଯାଉଛି ତ ଦେଖିବା। ଏଇଟା ବି ଲକିର। ଆଉ ଏଇଟା ହେଲା ମାଙ୍କର।
ଭଲ ଲାଗୁଛି।
ଏଇଟା ହେଲା ମାଙ୍କର। ତ ମୋ ପାଇଁ ବି ଚୁଡ଼ି ଆଣିଛି, ତାକୁ ଥୋଇ ଦେଇଛି ମୁଁ ସେ ଭିତରେ, ଏବେ କାଢ଼ି ପାରିବିନି। ଇଏ ରଶ୍ମିତାର ଚୁଡ଼ି। ତ ବାସ୍ ଏତିକି ଆଣିଛି। ଆଉ ଭାଇନାଙ୍କର ଗୋଟେ ସାର୍ଟ କିଣିକି ଆଣିଛି, ସେଟା କେଉଁ ଭିତରେ ଥୋଇଦେଲି, ଆଲମାରି ଭିତରେ ବୋଧେ ଥୋଇ ଦେଇଛି, ଗୋଟେ ପଞ୍ଜାବୀ ଟାଇପ୍ର, ତ ସେଇଟା ହେଲା ଥୋଇ ଦେଇଛି ଆଲମାରି ଭିତରେ। ତ ଆମେ ଆସିଲା ବେଳକୁ ନା ବାଟରୁ ଏକୁ ସବୁ କିଣିକି ଆଣିକି ଆସିଲୁ ମଲ୍ରୁ। ବାକି ବାବୁର ଡ୍ରେସ୍ ଆଉ ଶାଢ଼ୀ କିଣା ହେଇଥିଲା, ବାକି ଏଗୁଡ଼ା ସବୁ ବାଟରୁ ଆମେ ବୁଲି ସାରିଲା ପରେ, ଯେଉଁ କ'ଣ ଅଂଶୁପା ବୁଲି ସାରିଲା ପରେ ତାପରେ ଗୋଟେ ଦୋକାନରୁ କିଣିଥିଲି। ଆଉ ସେଥିପାଇଁ ସେଇ ଟାଇମ୍ରେ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ଥିଲେ ବନେଇ ପାରିଲିନି, ଏତେ ବର୍ଷା କି ମୁଁ କହିଲି ତରତରରେ ଆମେ କିଣିକି ପଳେଇବା। ତାପରେ ବି ଆମେ ଯେଉଁ ପୁଅଙ୍କୁ ନେଇକି ଯାଇଥିଲୁ ଗାଡ଼ିରେ, ଯିଏ ଆମକୁ ଚଲେଇକି ଗାଡ଼ି ଚଲେଇକି ଯାଇଥିଲୁ, ତାଙ୍କର ବହୁତ କାମ ଥିଲା, ସେ ଟାଇମ୍ରେ ଭିଡ଼ିଓ ତ ବନେଇ ପାରିଲିନି। ନହେଲେ କାଳେ ଘରେ ନେଲେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନଙ୍କୁ କାହାର ଭଲ ଲାଗିଲା ଆପଣମାନେ ନିହାତି କମେଣ୍ଟ କରିବେ। ତ ବାସ୍ ଏତିକି। ଆଉ ବାକି ଆଉ ଆଣିଛି, ଆଉ କିଛି ଆଣିନି। ଆସିଲା ବେଳକୁ କଙ୍କଡ଼ା ଆଣିଥିଲି, ସେଟା ଆପଣମାନଙ୍କୁ ଦେଖେଇଛି। ବାସ୍ ଏତିକି। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗେ, ତ ଏଇ ଜିନିଷଟା ଭଲ ଲାଗେ, ତ ଶାଢ଼ୀଟା ତ ନିହାତି ବ୍ଲାଉଜ୍ ସିଲେଇ ସାରିଲା ପରେ ପିନ୍ଧିକି ଆପଣମାନଙ୍କୁ ଦେଖେଇବି। ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ଜମା ଭୁଲିବେନି। ଚାଲନ୍ତୁ, ଏଇ ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଆପଣମାନଙ୍କର ସୁନ୍ଦର ବ୍ଲଗ ଦେଖାବି। Thank you. Good evening ଆପଣମାନଙ୍କୁ। ଏବେ ଟାଇମ୍ ସେଇ ମୁଁ ହେଲା ସେଇ ଯେଉଁ କ'ଣ ଆପଣମାନଙ୍କୁ ସବୁ ଦେଖେଇ ସାରିଲା ପରଠାରୁ କିଛି ଭିଡ଼ିଓ ବନେଇ ଦେଖିବ। ଥାଳିଏ ଡାଳିମ୍ବ ରଶ୍ମିତା ମୋତେ ଛଡ଼େଇକି ଦେଇଥିଲା, ପୁଣି ଜଗିକି ବସିଛି। ପୁରା ଏଡ଼େ ବଡ଼ ଡାଳିମ୍ବ, ପୁଣି ଜଗିକି ବସିଛି, କହୁଛି ସବୁତକ ଖା। ତ ଦେଖନ୍ତୁ, ଖାଇ ଖାଇକି ମଞ୍ଜି ଏଠି ଅଧା କରିଦେଇଛି, ଥାଳିରେ ଅଧା କରିଦେଇଛି। ମୋତେ ଡାଳିମ୍ବ ଫାଳିମ୍ବ ଭଲ ଲାଗୁନି।
କହୁଛି ଖାଇଦିଅ ଖାଇଦିଅ ନାନୀ, ଦେହରେ ରକ୍ତ ହବ। ଡାଳିମ୍ବ ଖାଇଲେ ମୁଁ ଜାଣିଛୁ ନା, ମୁଁ ଗୋଟେ ଇଏ ହେଇଯିବି, ଶାକାହାରୀ ହେଇଯିବି। ସେଉ ତ ମୋତେ ପାଟିରେ ଦେବାକୁ ମନ ହଉନି। ଯେ ସେଉ ସରିଲାଣି ଯୋଉ ଥିଲା ଆମର।
ସେଉ ଆଉ ଗୋଟେ ଦିଟା ପଡିଛି।
ଅଛି ଆହୁରି, ଖାଉନୁ। ମୁଁ ଡାକିଲି ରଶ୍ମିତା, ଏଥିରୁ ଡାଳିମ୍ବ ଖାଇବୁ। ସିଏ କହୁଛି ନାନୀ ମୋତେ କହନି ଖାଇବା କଥା। କ'ଣ କରିବି, ମୁଁ ବସିକି ଗୋଟିଏ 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 ଏମିତି ଗୋଟିଏ ଗୋଟିଏ ହିଁ ଖାଉଛି। ଫାଷ୍ଟ ମେଞ୍ଚା, ଦୁଇ ମେଞ୍ଚା, ତିନି ମେଞ୍ଚା ଖାଇଲି, ଭଲ ଲାଗୁନି।
ଭଲ ଲାଗୁନି ସେଇ ତ ଆଉ ଭଲ ଲାଗୁନି।
ହଁ, ତ ଚାଲନ୍ତୁ, ଏମିତି ଲୁଗାପଟା ଯାହା ଯେତିକି ଥିଲା ସବୁ ଲକି ମିଶିକି ଲକି ଚଉଧି ଦେଇଛି ଆମର। କ'ଣ କଥା ହେବି ଆପଣମାନଙ୍କ ସହିତ? ଧର ଖାଲି ଫଳମୂଳ ଖୁଆ ହୁଅନ୍ତି ମୋତେ ବସିକି ଖାଲି। ତ ସେଠି ଦି ଯା ଯାକ ବଇଛୁ। ଦେଖନ୍ତୁ ଅବସ୍ଥା କ'ଣ ହେଇଛି ଘରର। ଘର କ'ଣ କ୍ଷୀର ଅଛି ତ ବସେଇଲି ତୁ ଆଟଲିଷ୍ଟ ସିମ୍ କରି। ବୋଉଲୋ, ପୁରା ଅଙ୍ଗାର ହେଇଯାଇଛି ଲୋ। ମ୍ୟାକ୍ସିମମ୍ ଟାଇମ୍ ରଶ୍ମିତାଟା ଏମିତି କରୁଛି, କ୍ଷୀର ଗୁରା ସବୁ ପୋଡ଼ି ଦଉଛି।
ସେଇ ଯୋଗୁ ଏଇଠି ବସେ କ୍ଷୀର ବସେଇଲା, ମୁଁ ଯାଇକି ତମର ପାଖରେ ବସେଇ।
ତ ସେମିତି ରଖିଥାନ୍ତୁ, ଆମେ ଖାଇବା ପିଇବା ଟାଇମ୍ ବେଳକୁ ବସେଇଥାନ୍ତୁ, ମନେ ଯଦି ନ ପଡୁଛି।
ଛିଣ୍ଡେଇ
ସେମିତି ଆଇସ୍ରେ ଥୋଇଦବ କ୍ଷୀରଟାକୁ। କ'ଣ ହେଲା କହିଲୁ? ଟେକ୍ଚି ନା କେତେ ଦିନ ତାକୁ ଛଡ଼େଇବୁ? ଗୋଟା ଥର ପଡ଼ିଥିଲା ଯେ 10 ଦିନ କି 12 ଦିନ ଛାଡ଼ିଥିଲା। ଯା ତାକୁ ବତୁରେଇ ଦେ। ହେଲା, କଣ କରିବ? କ୍ଷୀର ଆଉ କ'ଣ ପିଅ? ଆଇନା ଆଇନା। ହଁ, ଚା ପିଇଥାନ୍ତୁ।